କ'ଣ ହେଇଛି?
ଏ ଲୋକ 2 ଦିନ ହେବ ନିଖୋଜ ଥିଲେ। ତାଙ୍କ ଘର ଲୋକ ବିଭିନ୍ନ ଇନଫର୍ମେସନ୍ ଦେଇଥିଲେ। ତାଙ୍କ ପୁଅ ମଧ୍ୟ ବାହାରେ ରୁହନ୍ତି। ବିଭିନ୍ନ ଲୋକଙ୍କୁ ଫୋନ୍ କରି ଜଣାଇଥିଲେ ବାପା ନିଖୋଜ ଅଛନ୍ତି, ଖୋଜିବା ପାଇଁ। ଆଜି ସକାଳେ ସଡନ୍ ଏଇପଟେ ଗାଡ଼ି ଜଣେ ନେଇକି ଯିବା ବେଳେ ଦେଖିଲେ ଜଣଙ୍କର ମୃତଦେହ ଭାସୁଛି, ମୁହଁଟା ତଳକୁ ଥିଲା। ତାପରେ ଦମକଳ ବାହିନୀକୁ ଫୋନ୍ କରାଗଲା। ଦମକଳ ବାହିନୀ ଆସିକି ଉଦ୍ଧାର କଲା ପରେ ଜଣାଗଲା ଯେ ସେ ଲୋକ ସେଇ।
ସାର୍।
ମାଗୁଣି ବେହେରା।
କ'ଣ ହେଇଛି ଘଟଣାଟେ?
ଘଟଣା ତ ଆସିକି ଦେଖିଲା ବେଳକୁ ଶବଟା ଭାସୁଛି ପୋଖରୀରେ।
କାହାର ଶବର ସେ? ତାଙ୍କ ନାଁ କ'ଣ?
ଗୋବିନ୍ଦ ସାହୁ।
କ'ଣ ଶୁଣାଯାଉଛି କେତେ ଦିନ, 2 ଦିନ ହବ ନିଖୋଜ ଥିଲେ?
ହଁ, ମୁଁ ବି ସେମିତି ଶୁଣିଛି। ନିଖୋଜ ନଥିଲେ, ସେ ଘରୁ ଯାଇକି ଆସେ ନାହିଁ।
ଇଏ କେମିତି କ'ଣ ଉଦ୍ଧାର କରାହେଲା? କେତେବେଳେ ଆପଣ ଜାଣିବାକୁ ପାଇଲେ ଏ କଥା?
ମୁଁ ଜାଣିଲି ପାଖାପାଖି 9ଟା 9:30 ଭିତରେ ମୁଁ ଜାଣିବାକୁ ପାଇଲି। ତାପରେ ମୁଁ ଆସିକି ଦେଖିଲି ଫାୟାର ବ୍ରିଗେଡ ଆସିଯାଇଛି। ତାପରେ ସେମାନେ ଆସିକି ତାକୁ ଉଦ୍ଧାର କଲେ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମଇଁତି ସାହୁ।
ଘର?
ଘର ବୈକୁଣ୍ଠପୁର।
ଆଜି ଯୋଉ ଏ ଖବର ମିଳିଲା ଯେ ମହାଦେବ ପୋଖରୀ, ବ୍ରାହ୍ମଣିକା ମହାଦେବ ପୋଖରୀରେ ଶବ ଭାସୁଥିଲେ, ସେ ଆପଣଙ୍କର କ'ଣ ହେଲା?
ବାପା ହେବେ।
କେବେଠାରୁ କ'ଣ ହଜି ଯାଇଥିଲା ବୋଲି ଖବର ମିଳୁଛି?
ବୁଧବାର କାମକୁ ଯାଇଥିଲେ, ସକାଳୁ କାମକୁ ଯାଇଥିଲେ, ଆସିଲେ 4:30 5ଟା ବେଳେ। ଆସିଲା ପରେ ବ୍ୟାଗ୍ ରଖିଦେଇକି ବଜାରକୁ ଆସିଲେ।
ତାପରେ ଠାରୁ ମିଳୁନାହାନ୍ତି?
ତାପରେ ତ ମୁଁ ରାତିରେ ଆସିଥିଲୁ, ପିଲାକୁ ନେଇ ତ ଟିଉସନ୍ ଆସିବ ଦେଖିକି ଯାଇଥିଲୁ ବି। ତାପରେ ହେଉଛି ମା ବି ଆସିକି ଖୋଜିକି ଦେଖିକି ଗଲେ।
ଆଉ ଏ ବିଷୟରେ ହଜି ଯାଇଛନ୍ତି ବୋଲି ଆପଣ ଥାନାରେ କିଛି ଲିଖିତ ଅଭିଯୋଗ କରିଥିଲେ?
କାମ ଫାମ ଯାଆନ୍ତି, ରହିଯାଆନ୍ତି, ଆଉ ସେ ଲୋକ ଆମର ଥିଲା।
ଆଜି ଜାଣିଲେ କେମିତି ସେ ପୋଖରୀରେ?
ଲୋକ ଜଣେଇଥିଲେ।
ଆପଣ ଏ ବିଷୟରେ ପୋଲିସକୁ ଜଣେଇଛନ୍ତି?
ହଁ।
ପୋଲିସ ଜଣେଇଛନ୍ତି?
ଆପଣଙ୍କୁ କିଛି ସନ୍ଦେହ ହେଉଛି କି?
ସେମିତି ସନ୍ଦେହ
ନାଇଁ। ତାଙ୍କର କେହି ଶତ୍ରୁ ଥିଲେ କି?
ଶତ୍ରୁ ନା, ସିଏ ଯଦି ଟିକେ କହିଦିଅନ୍ତି, ତାପରେ ମିଶିଯାଆନ୍ତି।